ମାଲିକର ମୃତ୍ୟୁକୁ 16 ଦିନ ବିତିଲାଣି। ମାଲିକକୁ ଝୁରି ଝୁରି ଉପାସରେ ବାଛୁରୀ ରାଧା। ଖବର ପ୍ରସାରଣ ପରେ ବାଛୁରୀର ଚିକିତ୍ସା କରିଛି କ୍ଷୀରଚୋରା ଗୋସେବା ସମିତିର ସଦସ୍ୟ ପଶୁ ଡାକ୍ତର। ଅନେକ ଚେଷ୍ଟା ପରେ ବାଛୁରୀଟିକୁ କାବୁ କରିଥିଲେ। ହେଲେ ଏତେ ପରେ ବି ତା ପାଟିକୁ ଦାନାଟିଏ ଦେବା ସମସ୍ତଙ୍କ ପାଇଁ ମୁସ୍କିଲ ଥିଲା। ବାଧ୍ୟ ହୋଇ ଚିକିତ୍ସା ପାଇଁ ଗାଈଟିକୁ ବାନ୍ଧି ଆରମ୍ଭ ହୋଇଥିଲା ଚିକିତ୍ସା। 16 ଦିନ ନ ଖାଇବା ଫଳରେ ପୁରା ଦୁର୍ବଳ ହୋଇଯାଇଥିଲା ବାଛୁରୀ। ଶେଷରେ ଦୁଇଟି ସାଲାଇନ୍ ଦେଇ ଗାଈଟିର ଚିକିତ୍ସା କରିଥିଲେ ଡାକ୍ତର। ମାଲିକର ମୃତ୍ୟୁକୁ 16 ଦିନ ବିତିଲାଣି। ମାଲିକକୁ ଝୁରି ଝୁରି ଉପାସରେ ବାଛୁରୀ ରାଧା। ଖବର ପ୍ରସାରଣ ପରେ ବାଛୁରୀର ଚିକିତ୍ସା କରିଛି କ୍ଷୀରଚୋରା ଗୋସେବା ସମିତିର ସଦସ୍ୟ ପଶୁ ଡାକ୍ତର। ଅନେକ ଚେଷ୍ଟା ପରେ ବାଛୁରୀଟିକୁ କାବୁ କରିଥିଲେ। ହେଲେ ଏତେ ପରେ ବି ତା ପାଟିକୁ ଦାନାଟିଏ ଦେବା ସମସ୍ତଙ୍କ ପାଇଁ ମୁସ୍କିଲ ଥିଲା। ବାଧ୍ୟ ହୋଇ ଚିକିତ୍ସା ପାଇଁ ଗାଈଟିକୁ ବାନ୍ଧି ଆରମ୍ଭ ହୋଇଥିଲା ଚିକିତ୍ସା। 16 ଦିନ ନ ଖାଇବା ଫଳରେ ପୁରା ଦୁର୍ବଳ ହୋଇଯାଇଥିଲା ବାଛୁରୀ। ଶେଷରେ ଦୁଇଟି ସାଲାଇନ୍ ଦେଇ ଗାଈଟିର ଚିକିତ୍ସା କରିଥିଲେ ଡାକ୍ତର। ମାଲିକର ମୃତ୍ୟୁକୁ 16 ଦିନ ବିତିଲାଣି। ମାଲିକକୁ ଝୁରି ଝୁରି ଉପାସରେ ବାଛୁରୀ ରାଧା। ଖବର ପ୍ରସାରଣ ପରେ ବାଛୁରୀର ଚିକିତ୍ସା କରିଛି କ୍ଷୀରଚୋରା ଗୋସେବା ସମିତିର ସଦସ୍ୟ ପଶୁ ଡାକ୍ତର। ଅନେକ ଚେଷ୍ଟା ପରେ ବାଛୁରୀଟିକୁ କାବୁ କରିଥିଲେ। ହେଲେ ଏତେ ପରେ ବି ତା ପାଟିକୁ ଦାନାଟିଏ ଦେବା ସମସ୍ତଙ୍କ ପାଇଁ ମୁସ୍କିଲ ଥିଲା। ବାଧ୍ୟ ହୋଇ ଚିକିତ୍ସା ପାଇଁ ଗାଈଟିକୁ ବାନ୍ଧି ଆରମ୍ଭ ହୋଇଥିଲା ଚିକିତ୍ସା। 16 ଦିନ ନ ଖାଇବା ଫଳରେ ପୁରା ଦୁର୍ବଳ ହୋଇଯାଇଥିଲା ବାଛୁରୀ। ଶେଷରେ ଦୁଇଟି ସାଲାଇନ୍ ଦେଇ ଗାଈଟିର ଚିକିତ୍ସା କରିଥିଲେ ଡାକ୍ତର। ମାଲିକର ମୃତ୍ୟୁକୁ 16 ଦିନ ବିତିଲାଣି। ମାଲିକକୁ ଝୁରି ଝୁରି ଉପାସରେ ବାଛୁରୀ ରାଧା। ଖବର ପ୍ରସାରଣ ପରେ ବାଛୁରୀର ଚିକିତ୍ସା କରିଛି କ୍ଷୀରଚୋରା ଗୋସେବା ସମିତିର ସଦସ୍ୟ ପଶୁ ଡାକ୍ତର। ଅନେକ ଚେଷ୍ଟା ପରେ ବାଛୁରୀଟିକୁ କାବୁ କରିଥିଲେ। ହେଲେ ଏତେ ପରେ ବି ତା ପାଟିକୁ ଦାନାଟିଏ ଦେବା ସମସ୍ତଙ୍କ ପାଇଁ ମୁସ୍କିଲ ଥିଲା। ବାଧ୍ୟ ହୋଇ ଚିକିତ୍ସା ପାଇଁ ଗାଈଟିକୁ ବାନ୍ଧି ଆରମ୍ଭ ହୋଇଥିଲା ଚିକିତ୍ସା। 16 ଦିନ ନ ଖାଇବା ଫଳରେ ପୁରା ଦୁର୍ବଳ ହୋଇଯାଇଥିଲା ବାଛୁରୀ। ଶେଷରେ ଦୁଇଟି ସାଲାଇନ୍ ଦେଇ ଗାଈଟିର ଚିକିତ୍ସା କରିଥିଲେ ଡାକ୍ତର। ମାଲିକର ମୃତ୍ୟୁକୁ 16 ଦିନ ବିତିଲାଣି। ମାଲିକକୁ ଝୁରି ଝୁରି ଉପାସରେ ବାଛୁରୀ ରାଧା। ଖବର ପ୍ରସାରଣ ପରେ ବାଛୁରୀର ଚିକିତ୍ସା କରିଛି କ୍ଷୀରଚୋରା ଗୋସେବା ସମିତିର ସଦସ୍ୟ ପଶୁ ଡାକ୍ତର। ଅନେକ ଚେଷ୍ଟା ପରେ ବାଛୁରୀଟିକୁ କାବୁ କରିଥିଲେ। ହେଲେ ଏତେ ପରେ ବି ତା ପାଟିକୁ ଦାନାଟିଏ ଦେବା ସମସ୍ତଙ୍କ ପାଇଁ ମୁସ୍କିଲ ଥିଲା। ବାଧ୍ୟ ହୋଇ ଚିକିତ୍ସା ପାଇଁ ଗାଈଟିକୁ ବାନ୍ଧି ଆରମ୍ଭ ହୋଇଥିଲା ଚିକିତ୍ସା। 16 ଦିନ ନ ଖାଇବା ଫଳରେ ପୁରା ଦୁର୍ବଳ ହୋଇଯାଇଥିଲା ବାଛୁରୀ। ଶେଷରେ ଦୁଇଟି ସାଲାଇନ୍ ଦେଇ ଗାଈଟିର ଚିକିତ୍ସା କରିଥିଲେ ଡାକ୍ତର। ମାଲିକର ମୃତ୍ୟୁକୁ 16 ଦିନ ବିତିଲାଣି। ମାଲିକକୁ ଝୁରି ଝୁରି ଉପାସରେ ବାଛୁରୀ ରାଧା। ଖବର ପ୍ରସାରଣ ପରେ ବାଛୁରୀର ଚିକିତ୍ସା କରିଛି କ୍ଷୀରଚୋରା ଗୋସେବା ସମିତିର ସଦସ୍ୟ ପଶୁ ଡାକ୍ତର। ଅନେକ ଚେଷ୍ଟା ପରେ ବାଛୁରୀଟିକୁ କାବୁ କରିଥିଲେ। ହେଲେ ଏତେ ପରେ ବି ତା ପାଟିକୁ ଦାନାଟିଏ ଦେବା ସମସ୍ତଙ୍କ ପାଇଁ ମୁସ୍କିଲ ଥିଲା। ବାଧ୍ୟ ହୋଇ ଚିକିତ୍ସା ପାଇଁ ଗାଈଟିକୁ ବାନ୍ଧି ଆରମ୍ଭ ହୋଇଥିଲା ଚିକିତ୍ସା। 16 ଦିନ ନ ଖାଇବା ଫଳରେ ପୁରା ଦୁର୍ବଳ ହୋଇଯାଇଥିଲା ବାଛୁରୀ। ଶେଷରେ ଦୁଇଟି ସାଲାଇନ୍ ଦେଇ ଗାଈଟିର ଚିକିତ୍ସା କରିଥିଲେ ଡାକ୍ତର। ମାଲିକର ମୃତ୍ୟୁକୁ 16 ଦିନ ବିତିଲାଣି। ମାଲିକକୁ ଝୁରି ଝୁରି ଉପାସରେ ବାଛୁରୀ ରାଧା। ଖବର ପ୍ରସାରଣ ପରେ ବାଛୁରୀର ଚିକିତ୍ସା କରିଛି କ୍ଷୀରଚୋରା ଗୋସେବା ସମିତିର ସଦସ୍ୟ ପଶୁ ଡାକ୍ତର। ଅନେକ ଚେଷ୍ଟା ପରେ ବାଛୁରୀଟିକୁ କାବୁ କରିଥିଲେ। ହେଲେ ଏତେ ପରେ ବି ତା ପାଟିକୁ ଦାନାଟିଏ ଦେବା ସମସ୍ତଙ୍କ ପାଇଁ ମୁସ୍କିଲ ଥିଲା। ବାଧ୍ୟ ହୋଇ ଚିକିତ୍ସା ପାଇଁ ଗାଈଟିକୁ ବାନ୍ଧି ଆରମ୍ଭ ହୋଇଥିଲା ଚିକିତ୍ସା। 16 ଦିନ ନ ଖାଇବା ଫଳରେ ପୁରା ଦୁର୍ବଳ ହୋଇଯାଇଥିଲା ବାଛୁରୀ। ଶେଷରେ ଦୁଇଟି ସାଲାଇନ୍ ଦେଇ ଗାଈଟିର ଚିକିତ୍ସା କରିଥିଲେ ଡାକ୍ତର।